ଭୁଲିଗଲେ ପୂର୍ବ ଶତ୍ରୁତା, ଗୋଟେ ମଞ୍ଚରେ ଏକାଠି ହେଲେ ତିନି ମହାଶକ୍ତି। ବିଶ୍ୱ ଦରବାରରେ ଏବେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏସସିଓ ସମ୍ମିଳନୀର ପୂର୍ଣ୍ଣାଙ୍ଗ ଅଧିବେଶନ ପୂର୍ବରୁ କିଛି ମୁହୂର୍ତ୍ତ ଏକାଠି ହୋଇଥିଲେ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ତିନି ବିଶ୍ୱ ନେତାମାନେ ଏକ ଆକର୍ଷଣୀୟ ସ୍ଥାନରେ ଆଲୋଚନା ଏବଂ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଛି। ତେବେ ପ୍ରଥମେ ରାଷ୍ଟ୍ରପତି ପୁଟିନ ଆଉ ପ୍ରଧାନମନ୍ତ୍ରୀ ପରସ୍ପରକୁ ଭବ୍ୟ ଆଲିଙ୍ଗନ କରିବା ସହିତ ସ୍ୱାଗତ କରିଥିଲେ। ଏହାପରେ ସେମାନେ ଏସସିଓ ସଦସ୍ୟଙ୍କ ପରିବାର ଫଟୋ ପାଇଁ ମଞ୍ଚ ଆଡ଼କୁ ଯାଇଥିଲେ। ସେଠାରେ ଫଟୋ ଉଠାଇବା ପରେ ପୁଟିନଙ୍କ ହାତ ଧରି ମୋଦି ଜିନପିଙ୍ଗଙ୍କ ପାଖକୁ ଆସିଥିଲେ। ଏହାପରେ ତିନି ମହାଶକ୍ତିଶାଳୀ ନେତା ପରସ୍ପର ସହ ହାତ ମିଳାଇ କଥାବାର୍ତ୍ତା ହୋଇଥିଲେ। ଏମିତିକି କଥା କଥାରେ ହସୁଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ତିନି ଦେଶ ପରସ୍ପରର ଶତ୍ରୁତା ଭୁଲି ଗୋଟେ ଜାଗାରେ ଏକାଠି ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ସାଂଘାଇ ସହଯୋଗ ସଂଗଠନର ବାର୍ଷିକ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଚୀନ ଯାଇଛନ୍ତି। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଅନ୍ୟାନ୍ୟ ରାଷ୍ଟ୍ର ସରକାର ମୁଖ୍ୟ ଚୀନର ସାଂଘାଇ ସହଯୋଗ ପରିଷଦ ସଦସ୍ୟ ଅଧିବେଶନରେ ଯୋଗ ଦେଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ପୁଟିନ ଏବଂ ଜିନପିଙ୍ଗଙ୍କ ସହ ଆଲୋଚନାର ଦୃଶ୍ୟ ସାମ୍ନାକୁ ଆସିଛି। ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ପୁଟିନଙ୍କ ମଧ୍ୟରେ ଯାହା ସବୁ ଘଟିଲା, ତାହା ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି। ତିନି ଜଣ ହସୁଥିବା ବେଳେ ପରସ୍ପର ସହିତ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଛି। 10 ସଦସ୍ୟ ବିଶିଷ୍ଟ ଏସସିଓ ସମ୍ମିଳନୀରେ ଏଭଳି ଦୃଶ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।